ଜଗନ୍ନାଥ। ମୁଁ ଅବନୀ କୁମାର ଦାଶ। ଆମର ଶେରଗଡ଼ ବ୍ଲକରେ ଏଇ ଗୋଟେ ନୂଆ ଜିନିଷ କେବେ ହେଇନଥାନ୍ତା, ଯେଉଁଟାକି ଗତକାଲି 14 ତାରିଖ ଦିନ ନବୀନ ବାବୁ ଡିକ୍ଲେୟାର କଲେ ଶେରଗଡ଼ ଏନ୍ଏସି ପାଇଁ। ଏଇ ଜିନିଷ କେବେ କିଏ ଦେଖିପାରିନଥାନ୍ତେ ଶେରଗଡ଼ ଅଞ୍ଚଳବାସୀ, ଯେଉଁଟାକି ନବୀନ ବାବୁ ଗତକାଲି ଘୋଷଣା କରିଛନ୍ତି। ଏଇଟା ଗୋଟେ ସୌଭାଗ୍ୟର କଥା, ଯେଉଁ ଜିନିଷ କି କେବେ ହୋଇପାରିନଥାନ୍ତା, ଆଜି ନବୀନ ବାବୁ ଡିକ୍ଲେୟାର କରିକି କହିଲେ ଗତକାଲି। ଏଇ ଶେରଗଡ଼ ଅଞ୍ଚଳବାସୀ ନବୀନ ବାବୁଙ୍କର ସବୁବେଳେ ଋଣୀ ହେଇ ରହିବେ। ଏଇ ଜିନିଷ ସାରା ଓଡ଼ିଶାରେ ଚର୍ଚ୍ଚା ହେବ, ଯିଏକି ନବୀନ ବାବୁ ଆସି ଗତକାଲି ଡିକ୍ଲେୟାର କରିଛନ୍ତି ଶେରଗଡ଼ ଏନ୍ଏସି ହେବା ଦ୍ୱାରା। ଆପଣମାନେ ବି ସମସ୍ତେ ଜାଣିଛନ୍ତି, ବ୍ଲକ, ପଞ୍ଚାୟତ ଆଉ ଏନ୍ଏସି ଆଉ ମ୍ୟୁନିସିପାଲିଟି ସ୍ତର ସ୍ତର କରି ଆର ସରକାରୀ ସହାୟତା ଆସେ, ଯେଉଁଟାକି ଆମର ଏନ୍ଏସି ପାଇଁ ବହୁତ ସୁବିଧା ଅଛି। ଡିପାର୍ଟମେଣ୍ଟ PWD, RD department, ଯେଉଁଟାକି ସବୁ ଜିନିଷ ସବୁ କାମ କରିପାରିବେ। ଆପଣମାନେ ଏ ଯେଉଁ ନବୀନ ବାବୁ କହିଲେ ଶେରଗଡ଼ ବ୍ଲକ, ହିଞ୍ଜିଳି ବ୍ଲକ ମୋର ହୃଦୟରେ ରହିଛି। ମୁଁ ରାଜନୀତି ଏଇଠୁ ଆରମ୍ଭ, ମୋ ରାଜନୀତି ଏଇଠୁ ଶେଷ। ଏଇଟା ଶେରଗଡ଼ ପ୍ରତି ବହୁତ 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 ଶେରଗଡ଼ ଲୋକ, ଶେରଗଡ଼ବାସୀ ଏ ଜିନିଷ ଉପରେ ବହୁତ ଚର୍ଚ୍ଚା। ଆଉ ଆମମାନେ ନମସ୍ୟ ହେଇ ରହିବେ ଏଇ ନବୀନ ବାବୁ ସବୁବେଳେ ପାଇଁ ଶେରଗଡ଼ ହିଞ୍ଜିଳିବାସୀଙ୍କ ପାଇଁ।